ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏବଂ ତା ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ମଧ୍ୟ ଅଛନ୍ତି ଏବଂ ଆମ ସହିତ ଆମ ସହଯୋଗୀ ବିକ୍ରମ କେଶରୀ ପରିଜା ମଧ୍ୟ ଅଛନ୍ତି ନ୍ୟୁଜ୍ ରୁମ୍ରେ। ପ୍ରଥମେ ବିକ୍ରମ, ଆପଣଙ୍କଠୁ ଟିକେ ତଥ୍ୟ ନେଇଯିବା, ତାପରେ ମୁଁ ଅତିଥିମାନଙ୍କ ପାଖକୁ ଆସିବି। ବିକ୍ରମ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, କ'ଣ ପାଇଁ ଏ ଯୁଦ୍ଧ, କ'ଣ ପାଇଁ ଏମିତି ଗୋଟେ ସ୍ଥିତି?
ଦେଖନ୍ତୁ ବନ୍ଦିତା, ଯେଉଁ ବର୍ତ୍ତମାନ ଦକ୍ଷିଣ ଚୀନ ସାଗରରେ ଯେଉଁ ଟେନସନ୍ ସୃଷ୍ଟି ହେଇଛି, ଏଇଟା ଆ ପଛର ମୂଳ କାରଣ ହେଉଛି ଚୀନ ଆଉ ତାଇୱାନ ମଧ୍ୟରେ ବିବାଦ। ପରସ୍ପର ପରସ୍ପରର ଅସ୍ତିତ୍ୱକୁ ସ୍ୱୀକାର କରୁନାହାନ୍ତି, ସେଥିଲାଗି ଇଏ ହେଉଛି ଏ ବିବାଦର ମୂଳ କାରଣ। ଏବଂ ଏଇ କଥାଟା ବର୍ତ୍ତମାନର ନୁହେଁ, ଏହା ଗତ 70-72 ବର୍ଷ ଧରି ଲାଗି ରହିଛି। 1949 ମସିହା ପରଠାରୁ ଏଭଳି ସ୍ଥିତି ସୃଷ୍ଟି ହେଇଛି ଏବଂ ତାଇୱାନ ଚୀନର ଅସ୍ତିତ୍ୱକୁ ସ୍ୱୀକାର କରେନି, ଚୀନ ତାଇୱାନ ଅସ୍ତିତ୍ୱକୁ ସ୍ୱୀକାର କରେନି। ତା ପଛରେ ବି ଲମ୍ବା କାହାଣୀ ରହିଛି। ସେ କାହାଣୀ ସମ୍ପର୍କରେ ମୁଁ ଟିକେ ସାମାନ୍ୟ ସଂକ୍ଷେପରେ ଆପଣଙ୍କୁ କହିଦେଉଛି ଯେ ଯେତେବେଳେ 1949 ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ ଚୀନରେ ଆରମ୍ଭ ହେଲା କମ୍ୟୁନିଷ୍ଟ ବିପ୍ଳବ, କମ୍ୟୁନିଷ୍ଟ ନେତା ମାଓ ସେତୁଙ୍କ ନେତୃତ୍ୱରେ ଯେତେବେଳେ ବିପ୍ଳବ ଆରମ୍ଭ ହେଲା, ସେତେବେଳେ ଯେଉଁମାନେ ନ୍ୟାସନାଲିଷ୍ଟ ପାର୍ଟି ଆଉ କମ୍ୟୁନିଷ୍ଟ ପାର୍ଟି ଭିତରେ ସେତେବେଳେ ଗୃହଯୁଦ୍ଧ ଭଳିଆ ସ୍ଥିତି ସୃଷ୍ଟି ହେଲା ଏବଂ ଶେଷରେ କମ୍ୟୁନିଷ୍ଟ ପାର୍ଟିର ବିଜୟ ହେଲା। ନ୍ୟାସନାଲିଷ୍ଟ ପାର୍ଟିର ଯେଉଁ ଲୋକମାନେ, ସେମାନେ ପ୍ରାୟ 10 ଲକ୍ଷ ଲୋକ ଚୀନର ମୂଳ ଭୂଖଣ୍ଡ ପାଖରେ ଥିବା ତାଇୱାନ ଦ୍ୱୀପକୁ ପଳେଇଗଲେ। ସେମାନେ ନିଜକୁ ମୂଳ ଚାଇନା ବୋଲି କହୁଛନ୍ତି। ଆଜି ପର୍ଯ୍ୟନ୍ତ ବି ସେମାନଙ୍କୁ ନିଜକୁ ସ୍ୱତନ୍ତ୍ର ଦେଶ ବୋଲି ଘୋଷଣା କରିନାହାନ୍ତି। ସେମାନଙ୍କ କହିବା କଥା ଯେ ମୂଳ ଭୂଖଣ୍ଡ ଆଉ ଏ ତାଇୱାନ ମିଶିକରି ଗୋଟିଏ ଦେଶ। କିନ୍ତୁ ଯୋଉ ପିପୁଲ୍ସ ରିପବ୍ଲିକ ଅଫ ଚାଇନା, ଯୋଉଟାକୁ କମ୍ୟୁନିଷ୍ଟ ମାନେ ଯୋଉଟାକୁ ତାର ଶାସନ କ୍ଷମତାକୁ ଯୋଉଟାକୁ ମୂଳ ଭୂଖଣ୍ଡକୁ ଅଧିକାର କଲେ, ସେମାନେ ତାର ନାଁ ଦେଲେ ନୂଆ ବଦଳେଇକରି ଯେ ପିପୁଲ୍ସ ରିପବ୍ଲିକ ଅଫ ଚାଇନା ବା ପିଆରସି। ସେମାନଙ୍କର କହିବା କଥା ଯେ ତାଇୱାନ ସ୍ୱତନ୍ତ୍ର ନୁହେଁ, ତାଇୱାନ ହେଉଛି ଏଇ ପିଆରସି ଅନ୍ତର୍ଗତ। କିନ୍ତୁ ତାଇୱାନ ଏହାକୁ ମାନୁନାହିଁ। ଏହା ହିଁ ବିବାଦର ମୂଳ କାରଣ, ଯାହାକୁ ନେଇ ଗତ 70 ବର୍ଷ ଧରି ଉଭୟ ଭୂଖଣ୍ଡ ମଧ୍ୟରେ ସଂଘର୍ଷ ଚାଲି ଆସିଛି ଏବଂ ଯାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଦକ୍ଷିଣ ଚୀନ ସାଗରରେ ଯେତେବେଳେ ଚୀନର ପାୱାର ବଢ଼ିଯାଉଛି, ବର୍ତ୍ତମାନ ଚୀନ ବିଶ୍ୱର ଏକ ବଡ଼ ମହାଶକ୍ତି ଭାବରେ ଉଭା ହେଇଛି ଏବଂ ସମ୍ପୂର୍ଣ୍ଣ ଦକ୍ଷିଣ ଚୀନ ସାଗରକୁ ସେ ନିଜର ବୋଲି ଦାବି କରୁଛି ଏବଂ ଯାହାକୁ ନେଇ କନଫ୍ଲିକ୍ଟ ବଢ଼ିବାରେ ଲାଗିଛି, ବନ୍ଦିତା।
ନିହାତି। ଡକ୍ଟର ମିଶ୍ର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ତାଇୱାନକୁ ନେଇକି ଏତେ ବିବାଦ କାହିଁକି? ତା ପଛରେ ଆଉ କିଛି ରିଜନ ଅଛି ନା ଚୀନ ତାକୁ ହିଁ ନିଜ ଅଞ୍ଚଳ ବୋଲି ସାବ୍ୟସ୍ତ କରିବାକୁ ଯାଇ, ବିଗତ ଦିନମାନଙ୍କରେ ଆମେ ଦେଖିଛେ ଭାରତର କିଛି ଅଞ୍ଚଳକୁ ମଧ୍ୟ ଚୀନ ନିଜର ବୋଲି ଗ୍ରାବ କରିବାକୁ ଦାବି କରୁଛି, ବହୁତ ଗୁଡ଼ିଏ ସିଚୁଏସନ ସୃଷ୍ଟି ହେଉଛି ସେ ନେଇକି, ବର୍ତ୍ତମାନ ଏମିତି ପରିସ୍ଥିତି କ'ଣ ପାଇଁ?
ଶୁଣନ୍ତୁ, ଯାହା କହିଲେ ଆପଣଙ୍କ ରିପୋର୍ଟର, ସେଟା ଗୋଟେ ବ୍ରିଫ ହିଷ୍ଟ୍ରି ତାଇୱାନ ଚାଇନାର ରିଲେସନସିପ। ଚାଇନା ତାପରେ ଯେତେବେଳେ 1972ରେ ଯେତେବେଳେ ସିଫ୍ଟ ହେଲା, ୟୁନାଇଟେଡ ନେସନ୍ସରେ ଯେତେବେଳେ ତାଇୱାନକୁ ରିପ୍ଲେସ କରି, ମାନେ ତାଇୱାନକୁ ସେତେବେଳେ ମେନ୍ ଚାଇନା ବୋଲି କୁହାଯାଉଥିଲା, ତାକୁ ରିପ୍ଲେସ କଲା ଯେତେବେଳେ ପିପୁଲ୍ସ ରିପବ୍ଲିକ ଚାଇନା, ତାପରଠୁ ତାଇୱାନର ଷ୍ଟାଟସକୁ ନେଇକରି ଗୋଟେ ଆମ୍ବିଗୁଇଟି ରହିଛି। ତାଇୱାନ ଯେ କଣ, ଏଇଟା ଗୋଟେ ସୋଭରେନ ଷ୍ଟେଟ ନା ଏଇଟା ଚାଇନାର ପାର୍ଟ, ଏଇଟାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଫିସିଆଲି ୟୁନାଇଟେଡ ନେସନ୍ସ ରେକର୍ଡସରେ ଚାଇନା ବୋଲି କହିଲେ ଗୋଟେ ଚାଇନାକୁ ବୁଝାଯାଏ। ଏଇଟା ହଉଛି People's Republic of China, there can't be any other China. ଏଇଟା ହଉଛି ଗୋଟେ ଫ୍ୟାକ୍ଟ। ସେକେଣ୍ଡ ଫ୍ୟାକ୍ଟ ହଉଛି, ଏଇ ଯେ ସିଫ୍ଟ ହେବା ପରେ ସେଇ ଚାଇନା ଯୋଉଟା ନିଜକୁ ମେନ୍ ଚାଇନା ବୋଲି କହୁଥିଲା, ସିଏ କିନ୍ତୁ ବର୍ତ୍ତମାନର ଚାଇନାର ପାର୍ଟ ହବା ପାଇଁ ଚାହୁଁନି। ତେଣୁ ସେ ଇଣ୍ଡିପେଣ୍ଡେଣ୍ଟ ଗୋଟେ କଣ୍ଟ୍ରି ବା ଫର୍ମୋସା ବା ତାଇୱାନ ବୋଲି ନିଜକୁ ପରିଚୟ ଦେବା ପାଇଁ ଚାହୁଁଛି, ଇଣ୍ଡିପେଣ୍ଡେଣ୍ଟ ଷ୍ଟାଟସ ଚାହୁଁଛି। କିନ୍ତୁ ଚାଇନାର ପଲିସି ହଉଛି ୱାନ୍ ଚାଇନା ପଲିସି। ଆଉ ଚାଇନାର ଏଇ ୱାନ୍ ଚାଇନା ପଲିସି, ଯୋଉଥିରେ କି ତାଇୱାନ ଇନକ୍ଲୁଡେଡ, ତିବ୍ବତ ଇନକ୍ଲୁଡେଡ, ଏଇ ୱାନ୍ ଚାଇନା ପଲିସି ଉପରେ ହିଁ ଚାଇନାର ଯୋଉ କ୍ଲେମ୍ସ ଅଛି ସାଉଥ ଚାଇନା ସିରେ ଯେ nine dotted lines, entire South China ସିର 90% ଯୋଉ ଚାଇନା କ୍ଲେମ କରେ, ସେ ତାଇୱାନ ଟେରିଟୋରିକୁ ନିଜର ଟେରିଟୋରି ବୋଲି ଭାବିକିରି ସେଇ ଜିଓଗ୍ରାଫିକାଲ କନଷ୍ଟ୍ରକ୍ସନରେ କରେ। ସେଇଟା ହଉଛି ଚାଇନାର strategic objective in the sense necessity. ସେଇଥିପାଇଁ ଚାଇନା ତାଇୱାନକୁ ଛାଡ଼ି ବି ପାରିବନି। ତେଣୁ ଏଇ ୱାନ୍ ଚାଇନା ପଲିସି ୟୁନାଇଟେଡ ନେସନ୍ସର ଅଫିସିଆଲ ରେକର୍ଡସରେ accepted, even United Nations and United States. ଏଇ ଯୋଉ ଭିଜିଟ ହେଇଛି, ୟାର ଦିଟା ଷ୍ଟ୍ରାଟେଜିକ ଇମ୍ପୋର୍ଟାନ୍ସ ଅଛି। ଗୋଟେ ହଉଛି, ଆପଣ ଦେଖନ୍ତୁ, ଏତେ ଯେତେ ବି ସ୍ପିଚ ଦେଲେ ନାନ୍ସି ପେଲୋସି, ଯୋଉ ରେଡ ହେରିଂ, ଯୋଉ kind of word, prohibited word China ପାଇଁ, ସେଇ ୱାର୍ଡଟା କିନ୍ତୁ ୟୁଜ କଲେନି। That is freedom, that is independence, that is sovereignty. These three words, ଏଇ ତିନିଟା ୱାର୍ଡ ହଉଛି ଚାଇନା ପାଇଁ red line so far as Taiwan is concerned. China is happy କି ତାଇୱାନ ଯଦି ତାର ଇଣ୍ଡିପେଣ୍ଡେଣ୍ଟ ଇକୋନୋମି ମ୍ୟାନେଜ କରୁଛି କରୁ, ତାର ଯାହା ବି ଡେମୋକ୍ରାଟିକ ସିଷ୍ଟମ କରୁଛି କରୁ, ସେ ପର୍ଯ୍ୟନ୍ତ ଚାଇନା ତାକୁ ରିପ୍ଲେସ ନ କରିଛି। କିନ୍ତୁ ଯୋଉ ଦିନ ଚାଇନା ତାଇୱାନ ଡିକ୍ଲେୟାର କରିବ ଫ୍ରିଡମ ବା ନିଜକୁ ସଭରେନ ବୋଲି କହିବ, ବା ଇଣ୍ଡିପେଣ୍ଡେଣ୍ଟ ବୋଲି କହିବ, that day will be the day China will attack. ତେଣୁ ଚାଇନାର ମିଲିଟାରୀ ୟୁଜ କରିବାର କୌଣସି ମାନେ ଭେରି କ୍ଲିୟର ପଲିସି ଯେ ମିଲିଟାରୀ ସେଇଦିନ ୟୁଜ ହବ ଯୋଉଦିନ ଫ୍ରିଡମ, ଇଣ୍ଡିପେଣ୍ଡେନ୍ସ ବା ସଭରେଣ୍ଟିର କଥା ଉଠିବ ତାଇୱାନରେ। ତା ଛଡା ମିଲିଟାରୀ ୟୁଜ ହବାର ଚାନ୍ସ ନାହିଁ। ତେଣୁ ମୁଁ ୟାକୁ ମିଲିଟାରୀ କନଫ୍ରଣ୍ଟେସନ ହିସାବରେ ଦେଖୁନି, but pressure of military power in case Taiwan declares independence by being emboldened by the visit of Nancy Pelosi. That is the reason. ସେଇ କାରଣ ପାଇଁ ଏତେ ମିଲିଟାରୀ ଏକ୍ସରସାଇଜେସ୍, ଏତେ presence, even incursions into Taiwan territory, ସବୁ ଏଇଥିପାଇଁ that don't cross the line. ସେଇ ଲାଇନଟାକୁ ନାନ୍ସି ପେଲୋସି ମାନିଛନ୍ତି। ଏବଂ ଯଦି Nancy Pelosi, because Nancy Pelosi is Nancy Pelosi, ସେ ଡୋନାଲ୍ଡ ଟ୍ରମ୍ପର ଏଣ୍ଟାୟାର ପିରିୟଡରେ ସବୁଠାରୁ ଯଦି ବେଶୀ କିଏ ନ୍ୟୁଜରେ ଥାନ୍ତି, ସେ ହଉଛି ନାନ୍ସି ପେଲୋସି। ସେ that kind of firebrand lady, you never know what she would speak. ତେଣୁ ସେଇଥିପାଇଁ ୟୁନାଇଟେଡ ନେସନ୍ସ ଆଗରୁ ବି ପ୍ରିକସନ ନେଇଛି, କୁସନ ନେଇଛି ଏଇ ଭିଜିଟ କି the president is not approving. United States President Joe Biden has not approved this visit. So that is being highlighted every time that ଏଇ ଯୋଉ visit କି president is not approving. So it was kept kind of official, unofficial. Anyway, the United States can interpret it. But the most important takeaway for United States.